ଯୁଗ କ'ଣ ହେଲା ରେ? ମୁଁ ବର, ମୁଁ କନ୍ୟାକୁ ଦେଖିବାକୁ ଯିବା କଥା, ଓଲଟି କନ୍ୟା ମତେ ଦେଖିବାକୁ ଆସୁଛି। ପୁଣି କନ୍ୟା ମୋ ଘର ବାଟ ପାଇନି, ମୋ ବାପା ଯାଇଛି ଅଧା ବାଟରେ ଠିଆ ହେଇ ତାକୁ ନେଇକି ଆସିବ। ତା ଯୁଗ କ'ଣ ହେଲା ବେ? ବାପା, ବାପା ଲୋ!
ଆସିଗଲା। ଗାଁ ଦାଣ୍ଡ ଦୁଲକେଇକି, ଏରିଆ କମ୍ପେଇକି, ଟ୍ରାକ୍ଟରରେ ଲୋଡ ହେଇକି କନିଆ ଆସିଗଲା ଓ।
ଲୋ ବାପା!
ହଁ।
ବାପା ଲୋ!
ହଁ?
ଇଏ ବାଣ କ'ଣ ଫୁଟିଲାଣି ଲୋ?
ଏ ଗୋବିନ୍ଦା, ଏ ସେ ଝିଅଟା ଟିକେ ଅଲ୍ଟ୍ରା ମଡେଲ ଝିଅ, ତେଣୁ ବାଣ ଫାଣ ଫୁଟେଇକି ପୁରା ଛିନ ଛତ୍ର କରିକି ଆଉଛି ବେ।
ଏଇ ବାପା, ମତେ କ'ଣ ଲାଗୁଛି କହିଲୁ?
କଣ?
ଏ ମତେ ଲାଗୁଛି ମୁଁ କନ୍ୟା ହେଇକି ବସିଛି, ବର ଆସୁଛି ମତେ ବାହା ହେବାକୁ।
ତୁ ସେମିତି ଭାବନା, ତୁ ସେମିତି ଭାବନା ବେ। ସେ ଝିଅଟାର ନାଁ ଯା, ତା କାମ ସେଇଆ।
ଏଇ ତା ନାଁ କ'ଣ?
ତା ନାଁ କରିସ୍ମା।
କରିସ୍ମା।
ଇସ୍, ତା ନାଁ କରିସ୍ମା, ତା କାମ ବି କରିସ୍ମା। ତୋ ନାଁ ଗୋବିନ୍ଦା, ତୁ ଟା ପୁରା ମାନ୍ଦା।
ଆଉ?
ବେଶୀ ହଉଛି ଆଲବମ ହିରୋଇନ। ଯା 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 ଯା, ଦେଖିବୁ ଯାବେ କି ଷ୍ଟାଇଲର ସେ ଟ୍ରାକ୍ଟରରୁ ଓହ୍ଲେଇଲା ବେ।
ଲୋ ବାପା, ଟ୍ରାକ୍ଟର ଆଇଛି ନା ଲୋ?
400 ଲୋକ ବେଢି ଯାଇକି ତାକୁ ଦେଖୁଛନ୍ତି। ସେ ଖାଲି ତତେ ପସନ୍ଦ କଲେ ହେଲା।
ଆଉ ପସନ୍ଦ କରିବନି ହେଲା, ତିନିଟା ସାବୁନ ଲଗେଇ ଗାଧେଇଛି। ଏ ଯେତିକି ସେଣ୍ଟ ପକେଇଛି, ମୁଣ୍ଡ ଖରାପ, ଆହୁରି ଧରିକି ବୁଲୁଛି। ସେ ଆସିକି ପହଞ୍ଚିଲା ମାନେ ମୁଁ ଆହୁରି ପକେଇ, ତୁ ଟିକେ
ନା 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 ନା, ସେଗୁଡାକ ମୋର ଦରକାର ନାହିଁ, ସେଗୁଡା ସବୁ ତୋରି ସର୍ବାଙ୍ଗରେ ଢାଳି ଦେ।
ବାପା, ବିଶ୍ୱାସ କରିବୁନି, ମୁଁ ଆଉ କୋଉ ଅଙ୍ଗ ବାକି ରଖିନି, ସବୁ ଅଙ୍ଗରେ ପକେଇ ଦେଇଛି।
ଅନାନି, ସେ ଯେ ତତେ ପସନ୍ଦ ନ କରିବ, ମୋ ବାପ ପଡ଼ିଆ ଚୁଲିକି ଚାଲିଯିବ ବେ।
ତୁ କାହିଁ ବେଦର ଯାଉଛୁ? ଏ ସିଏ କ'ଣ ପସନ୍ଦ କରିବ? ତା ବୋଉ ପସନ୍ଦ କରିବ।
ହଁ। ଆଇଲା ବେ।
ବ୍ରେକ୍, ବ୍ରେକ୍। ସା ଯୁଗ କ'ଣ ହେଲା ରେ? ଇଏ ସା କନ୍ୟା ଆସୁଛି ବରକୁ ବାହା ହେବାକୁ, ପୁଣି ତା ଆଗରେ ମଡର୍ନ ଡ୍ୟାନ୍ସ କରି ଝିଅ ପିଲା ଚାଲିଛନ୍ତି। ଏଇ ବାପା, ବାପା ଲୋ, ତୁ କନ୍ୟାକୁ ଡାକ, କନ୍ୟାକୁ ଡାକ।
ଇସ୍!
ଆମ କନ୍ୟାକୁ ଟିକେ ଦେଖି ଡାକ।
ତମ ଦେହ ଭଲ ନାହିଁ କି? ଏ, ମୁଁ ପରା ନିଜେ କନିଆ।
କଣ, ତମେ କନ୍ୟା?
ହଁ।
ତମ ନାଁ କରିସ୍ମା?
ହଁ, ମୋ ନାଁ କରିସ୍ମା।
ତମେ ଆଲବମ ହିରୋଇନ?
ହଁ, ମୁଁ ଆଲବମ ହିରୋଇନ।
ତମେ ଆଲବମ ହିରୋଇନ?
ମୁଁ ଆଲବମ ହିରୋଇନ, ମୁଁ କରିସ୍ମା, ମୁଁ ନିଜେ କନିଆ।
ସେ ଶ୍ୱଶୁର ପୁଅ ପ୍ରଡ୍ୟୁସର କୋଉଠି?
କାଇଁ, ତମେ ଯିବ ନା କଣ ଆଲବମ କରିବାକୁ? ଯିବ କି ମୋ ସାଙ୍ଗରେ?
ତମେ ସତରେ ଆଲବମ ହିରୋଇନ?
ମତେ ବିଶ୍ୱାସ କର, ମୁଁ ତମକୁ
ଆଲବମ ହିରୋ ତମେ?
ଇସ୍, ୟା ଦେହ ଭଲ ନାହିଁ କି?
ବେ, ୟା ଚେତା କଣ ବୁଡ଼ିଗଲାଣି?
ହଁ?
ଏ ମାଲୋ, ତତେ ଦେଖୁ ଦେଖୁ ତା ଚେତା ବୁଡ଼ିଗଲାଣି।
ତା ମାନେ ମୋ ଭଳିଆ ସୁନ୍ଦରୀ ଦେଖିନଥିଲା। ହଁ, ମୁଁ ବୁଝିଲି, କେଡ଼େ ସୁନ୍ଦର ଚେହେରା ମୋର, ଖାଲି ମୁହଁଟା ଟିକେ କ୍ରିମ ଲଗେଇ କଳା ହେଇଛି, ଏଇଆ ତ।
ର ର ର ମା, ମୁଁ ଟିକେ ପାଣି ନେଇକି ହାଁ?
ହେ, ତମ ଦେହ ଭଲ ନାହିଁ କି? ମୁଁ ଏଠି ଥାଉ ଥାଉ ପାଣି କଣ ଦରକାର? ମୋ ପାଟି ପରା ଗୋଟେ ପୋଖରୀ। ଦେଖ, ତା ମୁହଁରେ ମେଞ୍ଚା ଛା ପକେଇଦେବି, ତା ଚାତା ଫେରି ଆସିବ। ଏଇଟା କିଏ? ଏଇଟା କିଏ? ୟା ପିଠ କଣ ଏତେ ବଡ ଗୋଟେ ଆବୁ? ଓ, ବୁଝିଲି ବୁଝିଲି ବୁଝିଲି, ମାନେ ଶିବଙ୍କୁ ଦର୍ଶନ କଲା ପୂର୍ବରୁ ଇଏ ବୋଧେ ବାସୁଆ ବଳଦ।
ନା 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 ଲୋ ବାବା, ବାସୁଆ ବଳଦ ନୁହଁ, ବାସୁଆ ବଳଦ ନୁହଁ, ସେ ସ୍ୱୟଂ ଶିବ।
ଶିବ?
ସେ ମୋ ପୁଅ ଗୋବିନ୍ଦା।
ଗୋବିନ୍ଦା?
ସେ ଗୋବିନ୍ଦା।
ହଁ।
ତୁ କରିସ୍ମା, ତୁ କରିସ୍ମା, ସେ ଗୋବିନ୍ଦା।
ହଁ। ହଁ ତ।
ତମ ଦି ଜଣଙ୍କ ଜାତକ ପୁରା ରାଜଜୋଟକ।
ଇସ୍, ତମ ଦେହ ଭଲ ନାହିଁ କି?
ଗଲା ଲୋ, ଯାହା ହେଇଲୋ ହେଇ।
ଏ ୟାର ପୁଣି କଣ ହେଲା ବେ?
ଲତା ପମ୍ପ ପଳେଇଲା।